ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SKS ଗସ୍ପେଲ୍ ମିନିଷ୍ଟ୍ରିକୁ। ଆଜି ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ ନେଇ ଆସିଅଛି। ଆଉ ଈଶ୍ୱରଙ୍କର ବାକ୍ୟ ଆମେ ସଂକ୍ଷିପ୍ତ ଭାବେ ଅଳ୍ପ ସମୟ ଭିତରେ ଆମେ ଚିନ୍ତା କରିବା। ପ୍ରଭୁ ମୋତେ ଯାହା ଅଛନ୍ତି, ପ୍ରଭୁଙ୍କ ଠାରୁ ମୁଁ ଯାହା ଶିକ୍ଷା ପ୍ରାପ୍ତ ହୋଇଅଛି, ଆଉ ସେ ବିଷୟ ହିଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଇଚ୍ଛା କରେ। ଆଉ ଆଜି ମୁଁ ଏଭଳି ଏକ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଇଚ୍ଛା କରେ, ଆଉ ସେଇ ବ୍ୟକ୍ତି ଏକ ସ୍ୱତନ୍ତ୍ର ବ୍ୟକ୍ତି ଅଟନ୍ତି ବାଇବେଲର, ପୁଣି ଆମ ମନୁଷ୍ୟ ଜାତି ନିମନ୍ତେ ମଧ୍ୟ। ଆଉ ସେ ମୃତ୍ୟୁର ଆସ୍ୱାଦନ ନ ପ୍ରାପ୍ତ ହୋଇ ସେ ପ୍ରଭୁଙ୍କ ନିକଟକୁ ଯାଇଅଛନ୍ତି। ଅର୍ଥାତ୍ ସେ ମୃତ୍ୟୁବରଣ ନ କରି ସେ ଉର୍ଦ୍ଧ୍ୱକୁ ନୀତ ହୋଇଅଛନ୍ତି। ଆମେ ଯଦି ବାଇବେଲରେ ଦେଖିବା, ତାହେଲେ ଦୁଇ ଜଣ ବ୍ୟକ୍ତି ହିଁ ଏହି ପ୍ରକାର ମୃତ୍ୟୁର ଆସ୍ୱାଦନ ନ ପାଇ ସେମାନେ ପ୍ରଭୁଙ୍କ ନିକଟକୁ ସେମାନେ ଯାଇଅଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ମୁଁ ଜଣଙ୍କ ବିଷୟ, ହଁ, ଆପଣମାନେ ଯାହା ଭାବୁଛନ୍ତି ତାହା ହିଁ, ଆଉ ତାହା ହେଉଛି ହନୋକଙ୍କ ବିଷୟ। ହନୋକଙ୍କ ଜୀବନରେ କ'ଣ ସବୁ ହୋଇଥିଲା ଏଇ ଜଗତରେ ଥିବା ସମୟରେ, ଆଉ ହନୋକ କି ପ୍ରକାର ଜୀବନଯାପନ କରିଥିଲେ, କେତେ ବର୍ଷ ସେ ଏଇ ଜଗତରେ ଅତିବାହିତ କରିଥିଲେ, ଆଉ ପ୍ରଭୁ ତାଙ୍କୁ ଅନ୍ତର୍ହିତ କରିଥିଲେ, ଆପଣା ନିକଟକୁ ସେ ଡାକିଥିଲେ। ତେବେ ଆମେ ସେଇ ବିଷୟରେ ଯଦି ଆମେ ଚିନ୍ତା କରିବା, ତେବେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ଚେତନା ପରାମର୍ଶ ଦେବାକୁ ଚାହୁଁଛନ୍ତି। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଇଂରାଜୀରେ ଯଦି ଆମେ ଦେଖିବା, "Enoch walked with God." ଆମେ ପ୍ରଭୁଙ୍କର ବାକ୍ୟରେ ଯଦି ଦେଖ, ଆଦି ପୁସ୍ତକ 5 ଅଧ୍ୟାୟ ତାର 21 ପଦରେ ଆମେ ଦେଖୁ ଯେ ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। Enoch walked with God. ଆମେ ଏଇ ହନୋକଙ୍କ ବିଷୟରେ ବାଇବେଲରେ ଯଦି ଦେଖିବା, ତାହେଲେ କେବଳ ବା ପାଞ୍ଚଟି ସ୍ଥାନରେ ହନୋକଙ୍କର ନାମ ବାଇବେଲରେ। ତେବେ ସେଇ ପାଞ୍ଚଟି ସ୍ଥାନରେ ଉଲ୍ଲେଖ କରାଯାଇଥିବା ବିଷୟରୁ ହିଁ ଆମେ ଦେଖିବା ଯେ ହନୋକ କି ପ୍ରକାର ଭାବେ ପ୍ରଭୁଙ୍କର ଏକ ଘନିଷ୍ଠ ସହଭାଗିତା ରଖିବାରେ, ପୁଣି ପ୍ରଭୁଙ୍କୁ ଗୌରବ ଦେବାରେ, ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବାରେ ସେ ଯେ କି ପ୍ରକାର ଭାବେ ସହାୟକ ହୋଇଥିଲେ, ପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ, ସେ ବିଷୟରେ ଆମେ। ତେବେ ପ୍ରଥମରେ ମୁଁ ଆପଣମାନଙ୍କୁ ଆଉ କହିବା ପାଇଁ ଇଚ୍ଛା କରେ, ଆମେ ଯଦି ଦେଖିବା ତାହେଲେ ଆଦିପୁସ୍ତକ 5 ତାର 21ରେ ଆମେ ଦେଖୁ ଯେ ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ବୋଲି। ଆଉ ଯଦି ଆମେ ଏବ୍ରୀ 11 ତାର 5 ପଦରେ ଆମେ ଯଦି ଦେଖିବା, ତାହେଲେ ସେଠାରେ ହନୋକ କି ପ୍ରକାର ପ୍ରଭୁଙ୍କର ସନ୍ତୋଷର କାରଣ ହୋଇପାରିଲେ, ସେ ବିଷୟ ଆମେ ଦେଖିବା ପାଇଁ ପାଉ। ଯଦି ଆମେ ଏବ୍ରୀ 11:5ରେ ଦେଖୁ, ତାହେଲେ ସେଠାରେ ଦେଖୁ ଯେ "Enoch pleased to God", ଅର୍ଥାତ୍ ହନୋକ ପ୍ରଭୁଙ୍କୁ ସନ୍ତୋଷ କଲେ ବା ପ୍ରଭୁଙ୍କୁ ସନ୍ତୁଷ୍ଟ କଲେ ଆଉ ପ୍ରଭୁଙ୍କର ଏକ ସନ୍ତୋଷ ପାତ୍ର ହୋଇଥିଲେ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ତେଣୁକରି ଆମେ ଆଉ ତିନି ଥର କେଉଁଠି ଲେଖାଯାଏ? ଆମେ ଏବ୍ରୀ ପୁସ୍ତକରେ ଦେଖିଲୁ ଆଉ ଆଦି ପୁସ୍ତକରେ ଦେଖିଲୁ। ତାପରେ ଆମେ ଯଦି ପ୍ରଥମ ବଂଶାବଳୀ 1 ତାର 3 ପଦରେ ଦେଖିବା, ତାହେଲେ ହନୋକ ହେଉଛନ୍ତି ସପ୍ତମ ପୁରୁଷ। ଆଦମଙ୍କ ଠାରୁ ଯଦି ଆମେ ଦେଖିବା, ତାହେଲେ ସେଭେନ୍ ଜେନେରେସନ୍ ବୋଲିକି ସେ ପ୍ରଥମ ବଂଶାବଳୀରେ ହନୋକଙ୍କର ନାମ ସେଠାରେ ଉଲ୍ଲେଖ କରାଯାଇଥିବା ବିଷୟ ଆମେ ଦେଖୁ। ତାପରେ ଆମେ ଲୂକରେ ମଧ୍ୟ ଆଉ ଆଦମଙ୍କର ବଂଶଧର ଭାବେ ହନୋକଙ୍କର ନାମଟା ଆଉ ଉଲ୍ଲେଖ କରାଯାଇଛି। ତେବେ ଏଠି ଆମେ ଦେଖିଲୁ ଚାରିଥର। ଆମେ ଆଦି ପୁସ୍ତକ 5ରେ ଆମେ ଦେଖିଲୁ ହନୋକଙ୍କ ବିଷୟରେ, ତାପରେ ଏବ୍ରୀ ପୁସ୍ତକରେ ଆମେ ଦେଖୁ ହନୋକଙ୍କ ବିଷୟରେ, ପ୍ରଥମ ବଂଶାବଳୀରେ ଆମେ ଦେଖୁ ହନୋକଙ୍କ ବିଷୟରେ, ଲୂକରେ ଆମେ ଦେଖୁ ହନୋକଙ୍କ ବିଷୟରେ। ଆଉ ଯିହୁଦା ପୁସ୍ତକରେ ବି ଯଦି ଆମେ ଦେଖିବା, ଯିହୁଦା ପତ୍ର ଯାହାକି 14 ଏବଂ 15 ପଦ, ସେଠି ଆମେ ଦେଖୁ ହନୋକଙ୍କ ବିଷୟରେ ଲେଖାଯାଇଛି। ତେଣୁ ଆମେ ଏହି ପାଞ୍ଚଟି ସ୍ଥାନରେ ପ୍ରଭୁଙ୍କର ବାକ୍ୟରେ ହନୋକଙ୍କ ବିଷୟରେ ଉଲ୍ଲେଖ କରାଯାଇଥିବା ବିଷୟ, ସେଥିପାଇଁ ସେ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ମନୁଷ୍ୟ। ପ୍ରଥମରେ ଆମେ ହନୋକଙ୍କ ବିଷୟରେ ଆମେ ଦେଖ ଆଉ ପ୍ରଭୁଙ୍କର ସହିତ ଗମନାଗମନ କରିବାର ବ୍ୟକ୍ତି ଥିଲେ। ଆଉ ହନୋକ ମୃତ୍ୟୁର ଆସ୍ୱାଦନ ନ ପାଇବା, ମୃତ୍ୟୁବରଣ ନ କରି ସେ ଉର୍ଦ୍ଧ୍ୱକୁ ପ୍ରଭୁଙ୍କ ନିକଟରେ ହୋଇଥିବା ଜଣେ ବ୍ୟକ୍ତି। ତାପରେ ଆମେ ଦେଖୁ ଯେ ଏବ୍ରୀ ପୁସ୍ତକ 11:5 ଅନୁସାରେ ହନୋକ ପ୍ରଭୁଙ୍କର ସନ୍ତୋଷ ପାତ୍ର ଥିଲେ ବୋଲି। ଆଉ ଲୂକ ଏବଂ ପ୍ରଥମ ବଂଶାବଳୀରେ ଯଦି ଆମେ ଦେଖିବା, ପ୍ରଥମ ବଂଶାବଳୀ 1:3 ପଦ, 1ର 3 ପଦ, ଆଉ ଲୂକ 3ର 37 ପଦରେ ଆଉ ହନୋକ ସପ୍ତମ ପୁରୁଷ ବା ସେଭେନ୍ଥ ଜେନେରେସନ୍ ଥିଲେ। ତେବେ ଆଉ ଯିହୁଦା ସେ ପତ୍ରରେ ଆମେ ଦେଖିବା 14-15 ପଦରେ ଯେ ହନୋକ ହେଉଛନ୍ତି ଆଉ ଏଭଳି ଜଣେ ଯିଏକି ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବିଷୟକୁ ସେ ଯେ ଆଉ ଭାବବାଣୀ କହିଥିଲେ ଆଉ ସେ ପ୍ରଫେସି କରିଥିଲେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବିଷୟରେ, ଯାହାକି ଆମେ ଯିହୁଦା ସେ ପୁସ୍ତକରେ 14-15 ପଦରେ ଆମେ ଦେଖୁଛୁ। ଚିନ୍ତା କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ନାହିଁ ବା କରିନାହାନ୍ତି, ସେମାନଙ୍କ ସେଇ ପାପୀମାନେ, ଅଧାର୍ମିକମାନେ ଦଣ୍ଡିତ ହେବେ ବା ସେମାନଙ୍କୁ ଦଣ୍ଡ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଦ୍ୱିତୀୟ ଆଗମନ କରିବେ ବୋଲି। ଆଉ ସେ ଦ୍ୱିତୀୟ ଆଗମନ ସମ୍ବନ୍ଧରେ ଆଉ ହନୋକ କହୁଥିବା ବିଷୟ ଏଠାରେ ଆମେ ଦେଖୁ। ତେବେ ଏହିସବୁ ବିଷୟ ଦ୍ୱାରା ପ୍ରମାଣିତ ହେଉଛି ଯେ ହନୋକ ଏକ ସ୍ୱତନ୍ତ୍ର ବ୍ୟକ୍ତି ଥିଲେ ଆଉ ସ୍ୱତନ୍ତ୍ର ବ୍ୟକ୍ତି ଅଟନ୍ତି ସେ। ତାପରେ ଆମେ ଯଦି ଦେଖିବା, ହନୋକଙ୍କର ସେଇ ସପ୍ତମ ଜେନେରେସନ୍ ବା ସପ୍ତମ ପୁରୁଷ ଆଉ ତାଙ୍କର ବୟସ, ତାପରେ ଆମେ ଯଦି ଆଦମଙ୍କର ବୟସ ସହିତ ଯଦି ଆମେ ଯାଞ୍ଚ କରିବା, ତୁଳନା କରି ଆମେ ଯଦି ଟିକେ ଚିନ୍ତା କରିବା, ତାହେଲେ ଅନୁମାନ କରାଯାଏ ଯେ ଆଦମ ବଞ୍ଚିଥିବା ସମୟରେ ହିଁ ସେ ଶେଷ ସମୟ, ଯେଉଁ ସମୟ କି ଆଉ ହନୋକ ମଧ୍ୟ ପୃଥିବୀରେ ଥିଲେ। ଅର୍ଥାତ୍ ଏଭଳି କହିପାରିବା ଯେ ଆଦମଙ୍କର ସାମୟିକ ଭାବେ ହନୋକ ମଧ୍ୟ ଏଇ ପୃଥିବୀରେ ବସବାସ କିଛି ଦିନ କି କିଛି ବର୍ଷ ପାଇଁ ସେମାନେ ନିଶ୍ଚିତ ଭାବେ ଆଉ ଏକତ୍ର ବା ବଞ୍ଚିଥିବେ ଏକା ସହିତ ବୋଲି ତୁଳନା କରିପାରିବା ବା ଆମେ ଚିନ୍ତା କରିପାରିବା। କଣ୍ଟେମ୍ପୋରାରୀ ସେଇ ସମୟ ବୋଲି ଆମେ ଆଉ ବିଚାର କରିପାରିବା। କାହିଁକି ଆଉ ଯାହାହେଲେ ମଧ୍ୟ ଆମେ ଯଦି ଦେଖିବା ବାକ୍ୟରେ କିଏ କେତେ ବର୍ଷ ବଞ୍ଚିଥିଲେ, ସେ ଅନୁସାରେ ହନୋକଙ୍କର ଏଇ ଜଗତରେ ଥିବା ସମୟ ଆଉ ଆଦମ ଆଉ ସମୟକୁ ତୁଳନା କଲେ ସମସାମୟିକ ଭାବେ କିଛି ମାତ୍ରାରେ ସେମାନେ ରହିଥାଇପାରନ୍ତି ଏ ପୃଥିବୀରେ ଆଦମ ଆଉ ହନୋକ। ତେବେ ଆଉ ଗୋଟିଏ ବିଷୟ ଆମେ ଦେଖିବା, 5 ଅଧ୍ୟାୟ, ଆଦି ପୁସ୍ତକ 5 ଅଧ୍ୟାୟରେ ଆମେ ଦେଖୁ ଯେ ହନୋକ କିଭଳି ପ୍ରଭୁଙ୍କ ସହିତ ଗମନ କଲେ। କିନ୍ତୁ 6 ଅଧ୍ୟାୟରେ ଆମେ ଦେଖୁ ଆଉ ଏଠାରେ ନୋହଙ୍କ ବିଷୟରେ କୁହାଯାଉଛି। ଆଉ ଯେଉଁ ସମୟରେ କି ଏ ପୃଥିବୀ ଅଧାର୍ମିକ ଆଉ ଦୁଷ୍ଟ ଆଉ ଅଧର୍ମ ଦୈରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା ବୋଲି ଆମେ ଦେଖୁ। ଆଉ ସେମିତି ଗୋଟିଏ ସମୟ ବିଷୟ ଲେଖାଯାଇଛି। ତେବେ ଏଥିରୁ ଆମେ ଜାଣିପାରିବା ଯେ ସେଇ ଅଧାର୍ମିକ ଲୋକମାନଙ୍କ ସହିତ ଆଉ ଏ ପୃଥିବୀ ଭ୍ରଷ୍ଟ ହୋଇ ଦୈରାତ୍ମ୍ୟରେ ପରିପୂର୍ଣ୍ଣ ହେଉଥିବା ସମୟରେ ହନୋକ ଜଣେ ପ୍ରଭୁଙ୍କୁ ଖୁସି କରିବା, ସନ୍ତୋଷ କରିବା, ସନ୍ତୋଷର ପାତ୍ର ଥିଲେ ସେ ପ୍ରଭୁଙ୍କର। ତା ସହିତ ହନୋକ ପ୍ରଭୁଙ୍କ ସହିତ ସେ ଗମନାଗମନ କରୁଥିଲେ, ଯେଉଁ ସମୟରେ କି ପୃଥିବୀର ସମସ୍ତେ ଦୈରାତ୍ମ୍ୟ ପାପରେ ଆଉ ପତିତ ଥାଇ ପ୍ରଭୁଙ୍କୁ ଛାଡ଼ି ସେମାନେ ଜୀବନଯାପନ କରୁଥିବା ସମୟରେ ପ୍ରଭୁଙ୍କ ସହିତ ଗମନାଗମନ କରୁଥିଲେ ହନୋକ।
ଗମନାଗମନ, ୱାକ୍ ମାନେ ଆମେ କ'ଣ ଏହାର ପ୍ରକୃତ ଅର୍ଥ ବୋଲି ଭାବୁଅଛୁ? Enoch walked with God. ତେବେ ପ୍ରକୃତ ୱାକିଂର ଅର୍ଥ ହେଉଛି, ଆମେ ଯଦି ଦେଖିବା ତାହେଲେ ଏହା ଆମମାନଙ୍କର ଦିନ ପ୍ରତିଦିନର ଆଚରଣ ଆଉ ଜୀବନ ଶୈଳୀକୁ ବୁଝାଉଛି। ଯଦି ଆମେ ପ୍ରଭୁଙ୍କ ସହିତ ଗମନାଗମନ କରୁଛୁ, ତାହେଲେ ଆମେ ଏଭଳି ଭାବିବା ନାହିଁ ଯେ ହଁ, ରବିବାର ଦିନ ମୁଁ ବାକ୍ୟ ପଢ଼ୁଛି, ଚର୍ଚ୍ଚ ଯାଉଛି, ଆଉ ବେଳେବେଳେ ଯେତେବେଳେ ମୋତେ ସମୟ ମିଳୁଛି ସେତେବେଳେ ମୁଁ ପ୍ରଭୁଙ୍କ ସାନ୍ନିଧ୍ୟକୁ ଯାଇ ପ୍ରାର୍ଥନା କରୁଛି, ବାସ୍ ମୁଁ ପ୍ରଭୁଙ୍କ ସହିତ ଚାଲୁଛି ବୋଲି। ଏଇ ବିଷୟ ନୁହେଁ। ପ୍ରକୃତ ପ୍ରଭୁଙ୍କ ସହିତ ଚାଲିବା ଆମ ଜୀବନର ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତ, ପ୍ରତି ଅବସ୍ଥା, ପ୍ରତି ପରିସ୍ଥିତିରେ ଯଦି ପ୍ରଭୁଙ୍କ ସହିତ ଗୋଟେ ନିବିଡ଼ ସମ୍ପର୍କ ସହିତ ତାହାଙ୍କର ସେଇ ସହଭାଗିତାରେ ଯଦି ଆମେ ଅତିବାହିତ କରୁଛୁ ଆମର ଆତ୍ମିକ ଜୀବନକୁ, ତେବେ ଆମେ କହିପାରିବା ଯେ ପ୍ରଭୁଙ୍କ ସହିତ ଗମନାଗମନ କରୁଛୁ ବା ଚାଲୁଛୁ ବୋଲି। ଏହା ହିଁ ପ୍ରକୃତ ଅର୍ଥ। ଆଉ ଆମେ ପ୍ରଭୁଙ୍କ ସହିତ ଚାଲୁଛୁ କହିଲେ ଆମର ପ୍ରଭୁଙ୍କର ସହିତ ଆମମାନଙ୍କର ଆଚରଣ କି ପ୍ରକାର ଅଛି, ବ୍ୟବହାର ପ୍ରତି ଜୀବନର ପ୍ରତିଟି ମୁହୂର୍ତ୍ତ ପରିସ୍ଥିତି କି ପ୍ରକାର ଅଛି, ସେ ଅନୁସାରେ ହିଁ ଆମେ ବୁଝିବାକୁ ହେବ ଯେ ବିଷୟ ପ୍ରଭୁଙ୍କ ସହିତ। ତେଣୁକରି ଏହା ଆମମାନଙ୍କ ଜୀବନରେ ମଧ୍ୟ ହେବା ଦରକାର। ହନୋକ ସେଇ ଭ୍ରଷ୍ଟ ସମୟରେ, ସେ ଏ ପୃଥିବୀ ଯେତେବେଳେ ଦୈରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା, କେହି ମଧ୍ୟ ପ୍ରଭୁଙ୍କୁ ଗୌରବ ନ ଦେଉଥିବା ସମୟରେ, ପ୍ରଭୁଙ୍କ ସହିତ ନ ଚାଲୁଥିବା ସମୟରେ ହନୋକ ସେ ଚାଲିଲେ, ପ୍ରଭୁଙ୍କୁ ଖୁସି କଲେ ବୋଲି ଆମେ ଏବ୍ରୀ ପୁସ୍ତକରେ ଦେଖିଲୁ। ଆଉ ଆମେ ଦେଖୁଛୁ ହନୋକ ସେଥିପାଇଁ ଏକ ସ୍ୱତନ୍ତ୍ର ବ୍ୟକ୍ତି ପ୍ରଭୁଙ୍କର ରହିଥିଲେ। ଆମେ ଦେଖୁ ଯେ ବିଶ୍ୱାସ ଦ୍ୱାରା ହନୋକ ସେ ପ୍ରଭୁଙ୍କର ସନ୍ତୋଷ ପାତ୍ର ହୋଇଥିଲେ ବୋଲି। ତେଣୁ ବିଶ୍ୱାସ ହେଉଛି ହନୋକଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁଙ୍କୁ ସେ ବିଶ୍ୱାସ କରି ବିଶ୍ୱାସ ଦ୍ୱାରା ସେ ପ୍ରଭୁଙ୍କ ସହିତ ଅନୁଗମନ ବା ପ୍ରଭୁଙ୍କ ସହିତ ଗମନାଗମନ କରିଥିବା ବିଷୟ ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ପ୍ରଭୁ ତାହାଙ୍କୁ ସେ ବିଶ୍ୱାସର ବୀରମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି ବାଇବେଲରେ ଯଦି ଆମେ ଦେଖୁ ତାହେଲେ ଏବ୍ରୀ ପୁସ୍ତକରେ। ହଁ ପ୍ରିୟମାନେ, ପ୍ରଭୁ ଚାହୁଁଛନ୍ତି ଯେ ତାଙ୍କ ସହିତ ଓତପ୍ରୋତ ଭାବେ ସବୁ ଅବସ୍ଥା ପରିସ୍ଥିତିରେ ମିଳିତ ହୋଇ ତାଙ୍କ ସହିତ ଗମନାଗମନ କରିବା ଆଉ ତାଙ୍କର ସନ୍ତୋଷ ପାତ୍ର ହେବା। ଆମେ ଏବ୍ରୀ 5 ଅଧ୍ୟାୟରେ ଆମେ ଦେଖୁ ଯେ ହନୋକ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇଥିଲେ ବୋଲି। ଆଉ ଏବ୍ରୀ 6 ଆଉ କ୍ଷମା କରିବେ, ଏବ୍ରୀ 11:5 ପଦରେ ଆମେ ସେ ବିଷୟ ଦେଖୁ। କିନ୍ତୁ ଏବ୍ରୀ 11:6 ପଦରେ ଆମେ ଦେଖୁ ଯେ ବିଶ୍ୱାସ ବିନା ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ ବୋଲି। ତେବେ ଆମମାନଙ୍କ ଜୀବନରେ ବିଶ୍ୱାସ ବା ଫେଥ୍ ନିହାତି ପ୍ରଭୁଙ୍କ ଉପରେ ଆଉ କରିବାର ଆବଶ୍ୟକ ଅଛି। ଆମମାନଙ୍କର ଆମେମାନେ ଯେ ନିଜ ନିଜ ଦୃଷ୍ଟିରେ ଆମେ ଅନୁଗମନ ଚାଲୁନାହୁଁ, କିନ୍ତୁ ବାଇ ଫେଥ୍ ପ୍ରଭୁଙ୍କ ଉପରେ ବିଶ୍ୱାସ କରି ବିଶ୍ୱାସ ଦ୍ୱାରା ଆମମାନେ ଚାଲୁଅଛୁ, ପ୍ରଭୁଙ୍କର ବାକ୍ୟରେ କହେ। ତେଣୁ ଆମମାନେ ସେଇ ପ୍ରକାର ବାଇ ଫେଥ୍ ଆମମାନଙ୍କୁ ଆଗକୁ ବଢ଼ିବାର ଅଛି, ବିଶ୍ୱାସରେ ସବଳ ହେବାର ଅଛି। ବିଶ୍ୱାସରେ ଆମେ ଆଗକୁ ଅନେକ କାର୍ଯ୍ୟ ପ୍ରଭୁଙ୍କ ନିମନ୍ତେ କରିବାର ଅଛି। ତେଣୁକରି ଆମମାନଙ୍କୁ ପ୍ରଭୁ ଏଇ ବାକ୍ୟ ଦ୍ୱାରା ଶିଖାଉଛନ୍ତି, ହନୋକ ଯେପରି ପ୍ରଭୁଙ୍କୁ ଆଉ ଖୁସି କରି ଯେତେ ଦିନ ଏଇ ପୃଥିବୀରେ ବଞ୍ଚିଲେ ଆଉ ସେ ମୃତ୍ୟୁ ବରଣ ନ କରି ଉର୍ଦ୍ଧ୍ୱକୁ ନୀତ ହେଲେ, ଠିକ୍ ସେ ପ୍ରକାର ଆମେ ଯେତେ ଅଳ୍ପ ଦିନ ହେଲେ ବି, ଅଳ୍ପ ସମୟରେ ବି, ଆମେ ଜାଣିନାହୁଁ କେତେ ଦିନ, କେତେ ବର୍ଷ ଆମେ ଜଗତରେ ବଞ୍ଚିବୁ, କିନ୍ତୁ ପ୍ରଭୁଙ୍କୁ ଖୁସି କରି ଆଉ ପ୍ରଭୁଙ୍କ ସହିତ ଚାଲି ଯଦି ଆମେ ଆଗକୁ ବଢ଼ିବା, ତାହେଲେ ପ୍ରଭୁ ଆମମାନଙ୍କୁ ମଧ୍ୟ ହନୋକଙ୍କ ସଦୃଶ ଆଶୀର୍ବାଦ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଅନୁଗ୍ରହ କରନ୍ତୁ।
ଯଦି ଏପର୍ଯ୍ୟନ୍ତ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ବ୍ୟକ୍ତିଗତ ସମ୍ପର୍କ ରଖିନାହାନ୍ତି, ପ୍ରଭୁ ଯୀଶୁ ହିଁ କର୍ତ୍ତା, ଉଦ୍ଧାରକର୍ତ୍ତା, ପାପ କ୍ଷମାକାରୀ, ମୁକ୍ତିଦାତା ବୋଲି ଯଦି ଏପର୍ଯ୍ୟନ୍ତ ଆପଣ ତାଙ୍କୁ ନିଜ ଜୀବନରେ ସ୍ଥାନ ଦେଇନାହାନ୍ତି, ଏହା ହିଁ ଉପଯୁକ୍ତ ସମୟ। ଆପଣ ଗ୍ରହଣ କରନ୍ତୁ ପ୍ରଭୁଙ୍କର ଆଗକୁ ପ୍ରଭୁଙ୍କର ବାକ୍ୟ ସତ୍ୟତାରେ, ପ୍ରଭୁଙ୍କର ବାକ୍ୟର ଭରସା ଆଗକୁ ବଢ଼ନ୍ତୁ। ପ୍ରେମ କରୁଅଛନ୍ତି, ସେଥିପାଇଁ ସେ ନିଜ ଜୀବନ ଦେଇଦେଲେ କାଲବରୀ କ୍ରୁଶ ଉପରେ, ମୃତ୍ୟୁବରଣ କରି ତୃତୀୟ ଦିନ ଆଉ ଆମମାନଙ୍କୁ ନେଇଯିବେ। ପ୍ରଭୁ ଆମମାନଙ୍କୁ ଏଇ ଭରସାର ସହିତ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।